ଆପଣଙ୍କ ମୁହଁରେ ଘି ସକ୍କର। ଯଦି ମାନେ ତୁଣ୍ଡ ସୁତୁଣ୍ଡ ହଉ ଆପଣଙ୍କର, ସେମିତି ହିଁ ଅଡ଼ିଏନ୍ସ ମାନେ ଆପ୍ରିସିଏଟ୍ କରନ୍ତୁ, ଭଲ ପାଆନ୍ତୁ। ବହୁତ ହି ଏକ୍ସାଇଟେଡ୍ ଲାଗୁଛି ଆଉ ବହୁତ ହି ସ୍ପେଶାଲ ଫିଲିଂ କି ମୋ ନିଜ କଲେଜରେ ନିଜ ଟିଚର୍ସ ମାନଙ୍କ ପାଖରେ, ମୋର ସିନିୟର୍ସ, ଜୁନିୟର୍ସ, ମୋ ବ୍ୟାଚମେଟ୍ସ, ସୋ ଲାଗୁଛି ଯେମିତି ଫ୍ୟାମିଲି ପାଖରେ ଆସିକି ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗରେ ହିଁ ପ୍ରମୋସନ୍ କରୁଛୁ ଆମେ। So it's a very special feeling ଆଉ ବହୁତ ପ୍ରାଉଡ୍ ବି ଫିଲ୍ ହେଉଛି। ସୋ ଯେମିତି ଏଇଟା ଗୋଟେ ଏଡୁକେସନ୍ ଉପରେ ଫିଲ୍ମଟି, ତ ଆମେ ସମସ୍ତେ ଜାଣିଛେ ରେବତୀଟା ଗୋଟେ ପାଠପଢ଼ାର ସିମ୍ବଲିଜମ୍, ଏଡୁକେସନର ସିମ୍ବଲିଜମ୍, ୱିମେନ୍ ଏମ୍ପାୱାରମେଣ୍ଟ ଆଉ ୱିମେନ୍ ଏଡୁକେସନଟା କେତେ ଇମ୍ପର୍ଟାଣ୍ଟ ସୋସାଇଟିରେ। ଫିଲ୍ମରେ ସେଇ ଜର୍ଣ୍ଣିଟା ଦେଖାଯାଇଛି, ରେବତୀର ସେଇ ଜର୍ଣ୍ଣି। ତ ଆମେ କହିଲୁ କି ଆମେ ଯଦି ଗୋଟେ ଇନଷ୍ଟିଟ୍ୟୁସନରେ ଆଉ ମୋ ନିଜ କଲେଜରୁ ଆମେ ସେଇ ପ୍ରମୋସନଟା ଷ୍ଟାର୍ଟ କରିବୁ, ତ ଡେଫିନେଟଲି ଆଜିର ପ୍ରମୋସନ ବହୁତ ଭଲ ଥିଲା ଆଣ୍ଡ ସମସ୍ତଙ୍କର ବହୁତ ସୁନ୍ଦର ରେସ୍ପନ୍ସ ଅଛି ଆଣ୍ଡ ସମସ୍ତେ ଆସିକି ହଲ୍ରେ ବି ଦେଖିବା ପାଇଁ ସବୁ ରେଡ଼ି ହେଇକି ଅଛନ୍ତି, ବହୁତ ଏକ୍ସାଇଟେଡ୍ ହେଇକି ଅଛନ୍ତି। So I am also very very excited.
Madam, ଯୋଉଠି ଆଜି ଗୋଟେ ଆଥଲେଟିକ୍ ମାନଙ୍କୁ ପୁରସ୍କାର ଯାଉଥିଲା, କଲେଜ ଗୋଟେ ସ୍ପୋର୍ଟସ ପ୍ରୋଗ୍ରାମ ଚାଲିଥିଲା, କିନ୍ତୁ ତାପରେ ଆପଣଙ୍କ ଫିଲ୍ମର ଟିକିଏ ଝଲକ, ଟିକିଏ ଗୀତ, ଟିକିଏ ମୌଳିକ ସଂସ୍କୃତି ପରମ୍ପରା ଉପରେ ଯେଉଁ ଆଧାରିତ ଫିଲ୍ମଟି, ଗୋଟେ ବାତାବରଣକୁ ଏମିତି ଚେଞ୍ଜ କରାଦେଲେ, ଆପଣଙ୍କ ସାର୍ ମଧ୍ୟ ନିଜେ କହିଲେ ମୁଁ 100ଟି ଟିକେଟ୍ ଦେବି ତାଙ୍କ ତରଫରୁ।
ୟେସ୍, ସେଇଟା ହେଉଛି ମାନେ ଗୋଟେ ଆମର କଲେଜର ମୋ ପ୍ରତି ସେଇ ଭଲ ପାଇବା, ମୋର ଫ୍ୟାମିଲି ଯେଉଁ କହୁଛି ସେଇ ଫ୍ୟାମିଲିର ମୋ ପ୍ରତି ଭଲ ପାଇବା, ଆଉ ସେଇ ଜିନିଷଟି ଅଛି ଯେ ଆମେ ଯଦି ଇଚ୍ ଅଦରକୁ ସପୋର୍ଟ ନ କରିବା, ଆମେ ଆଗକୁ କେମିତି ବଢ଼ିବା? ତ I am very happy, I am very blessed କି ମୁଁ ହାଇଟେକ୍ର ଷ୍ଟୁଡେଣ୍ଟ ଆଣ୍ଡ ଏଇଠି ମୋର ସମସ୍ତେ ଏଣ୍ଟାୟର ଆମର ହାଇଟେକ୍ର ଟିମ୍ ଏତେ ସପୋର୍ଟିଭ୍। ସୋ I Hope କି ଓଡ଼ିଆ ଦର୍ଶକ ସମସ୍ତେ ଏମିତି ହିଁ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଆଉ ଓଡ଼ିଆ କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ, because ଆଜିର ରେବତୀ ଗୋଟେ ଅରିଜିନାଲ କଣ୍ଟେଣ୍ଟ, ଆମର ଓଡ଼ିଆ ପରମ୍ପରା, ଓଡ଼ିଆ କଲଚର, ଟ୍ରେଡିସନକୁ ନେଇକି। ସମସ୍ତେ 11 ଏପ୍ରିଲରେ ରିଲିଜ୍ ହେଉଛି, ଆସନ୍ତୁ ନିଜ ପାଖ ଥିଏଟରରେ ଦେଖନ୍ତୁ ଆଜିର ରେବତୀ।
କ'ଣ ଗୋଟେ ବିଶେଷତ୍ୱ ରହିବ, ଅଲଗା ବିଶେଷତ୍ୱ ପିକ୍ଚର?
ମୁଁ ସେଇ ଜିନିଷଟା ହିଁ କହିଲି, ବହୁତ ସୁନ୍ଦର ଗୀତ ରହିଛି ଫିଲ୍ମରେ ଯାହାକୁ ପ୍ରେମାନନ୍ଦ ସାର୍ କମ୍ପୋଜ କରିଛନ୍ତି ଆଣ୍ଡ ତାକୁ କୋରିଓଗ୍ରାଫି କରିଛନ୍ତି ଅମିତ ସାର୍ ଆଉ ବିଦ୍ୟୁତ ସାର୍। ସିଙ୍ଗର୍ସ ମାନେ ଏତେ ବ୍ୟୁଟିଫୁଲି ଗାଇଛନ୍ତି, ସବିଶେଷ ଭାଇ ହୁଅନ୍ତୁ, ସତ୍ୟଜିତ ଭାଇ, ସ୍ୱୟଂ ଭାଇ ଆଣ୍ଡ ଦୀପ୍ତି ଦିସ୍, ଏଣ୍ଟାୟର ପୁରା ଆମର ଯାହା ମ୍ୟୁଜିକ୍ ଟିମ୍ ଅଛନ୍ତି ବହୁତ ଏଫର୍ଟସ୍ ଦେଇଛନ୍ତି। ଗୀତ ଗୁଡ଼ା ସମସ୍ତେ ଶୁଣିଲେ ବହୁତ ଏନ୍ଜୟ କରୁଛନ୍ତି ଆଣ୍ଡ ତା ସାଙ୍ଗରେ ଡ୍ରାମା ତ ଅଛି, ବହୁତ ବ୍ୟୁଟିଫୁଲ୍ ମ୍ୟୁଜିକ୍ ଅଛି, ତା ସାଙ୍ଗରେ ଭଲ ମେସେଜ୍ ଗୋଟେ ଆମେ ନେଇକି ଆସିଛୁ ଏଇ ଫିଲ୍ମ ମାଧ୍ୟମରେ ଆଉ ସେ କ୍ଲାସିକ୍ ଟଚ୍ ଅଛି ଫିଲ୍ମର। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ଏଣ୍ଟାୟର ଟିମ୍କୁ, ଏତେ ପରିଶ୍ରମ କରିଛନ୍ତି ଏ ଫିଲ୍ମରେ। ରମେଶ ଭାଇଙ୍କୁ ବହୁତ thank you କି ଏଇଭଳିଆ ଏଇ ସମୟରେ ଗୋଟେ ଏଇଭଳିଆ ସିନେମା, ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ କରିବାର ସେଇ ଆଟେମ୍ପଟଟା ନେଇଛନ୍ତି। ଏଇଟା ଗୋଟେ ବହୁତ ବ୍ରେଭ୍ ଆଟେମ୍ପ୍ଟ ଆଣ୍ଡ ଆମର ଡିରେକ୍ଟର ଚିଣ୍ଟୁ ସାର୍ ମୋତେ ଏତେ ସୁନ୍ଦର ଭାବରେ ଗାଇଡ଼ କରିଛନ୍ତି। ତ ଯେତେବେଳେ ସମସ୍ତଙ୍କର ପୁରା ଟିମ୍ର ସେଇ ଏଫର୍ଟସଟା ଲାଗିଯାଏ ନା, ସେତେବେଳେ ଗୋଟେ ଫୁଲ୍ ଫ୍ଲେଜେଡ୍ ମାନେ ହାର୍ଟ ଆଣ୍ଡ ସୋଲ୍ ସହିତ ଗୋଟେ କାମ କରିଲେ ସେଟା ରିଫ୍ଲେକ୍ଟ କରେ।
ମ୍ୟାଡ଼ାମ, ଆପଣ ଜଣେ ସ୍ପଣ୍ଟାନିୟସ୍ ଅଭିନେତ୍ରୀ। ସମସ୍ତ ଚରିତ୍ର କୋଉଠି ରୋମାଣ୍ଟିକ୍ ସିନ୍ ଥାଏ, କେଉଁଠି କିଛି ଅଲଗା କିଛି ସିନ୍ ଥାଏ, କିନ୍ତୁ ଏଟା ଗୋଟେ ସମାଜକୁ ଶିକ୍ଷଣୀୟ ଦୃଷ୍ଟିରେ କେତେ ଚ୍ୟାଲେଞ୍ଜିଂ ଥିଲା? ଏ ଚରିତ୍ରଟି ଆପଣ ନିଖୁଣ ଭାବେ ନିଭାଇବା ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ନାଇଁ, ଆପଣ ଯେମିତି କହିଲେ ରୋମାଣ୍ଟିକ୍ ଥାଏ କି କ'ଣ ଥାଏ, ଏଇଟା ଗୋଟେ କ୍ୟାରେକ୍ଟର ଯେଉଁଥିରେ ସବୁ ସେଡ୍ସ ଅଛି। ଏଇଠି ରୋମାଣ୍ଟିକ୍ ବି ଆମର ସିନ୍ସ ଅଛି, ଯେଉଁ ଗୋଟେ ଗୀତ, ଦୁଇଟା ଗୀତ ଅଛି ଯେଉଁଥିରେ କି ରୋମାଣ୍ଟିକ୍ ଗୀତ ବି ରହିଛି। ତା ଭିତରେ ବହୁତ ସାରା ରେସ୍ପନ୍ସିବିଲିଟି ବି ଆସିଯାଇଛି। ଗୋଟେ ବବଲି ଝିଅ, ସିଏ ଗୋଟେ ଝିଅର ଲାଇଫରେ ଯାହା ଯାହା ସିଚୁଏସନ୍ସ ଆସେ ସେମିତି ସିଚୁଏସନ୍ସ ଆସିଛି। ତାର ଭଲ ପାଇବା ବି ହେଉଛି, ତାପରେ ରେସ୍ପନ୍ସିବିଲିଟି ବି ଆସୁଛି। ତ ସବୁ ଜିନିଷ ମାନେ ସବୁ ସେଡ୍ସ ଭରିକି ରହିଛି କ୍ୟାରେକ୍ଟରରେ।
ଟିକେ ଦେଖିଲା ଭଳି ଲାଗୁଛି ଦମନ ପ୍ରତୀକ୍ଷା ପରେ ବୋଧେ ଇଏ ଆଜିର ରେବତୀ ସେଇ ର୍ୟାଙ୍କକୁ ଯିବ।
ଆଚ୍ଛା, ତ ଆପଣଙ୍କ ମୁହଁରେ ଘି ସକ୍କର। ଯଦି ମାନେ ତୁଣ୍ଡ ସୁତୁଣ୍ଡ ହଉ ଆପଣଙ୍କର, ସେମିତି ହିଁ ଅଡ଼ିଏନ୍ସ ମାନେ ଆପ୍ରିସିଏଟ୍ କରନ୍ତୁ, ଭଲ ପାଆନ୍ତୁ। ଯଦି ଅଡ଼ିଏନ୍ସ ମାନେ ଆସିକି ଆମ ସିନେମା ନ ଦେଖିବେ, ତାହେଲେ କୌଣସି ବି ମାନେ ଟିମ୍ ସେତିକି ଏଫର୍ଟସ୍ ଦେବେନି ନୂଆ କଣ୍ଟେଣ୍ଟ ବନେଇବା ପାଇଁ। ସୋ I Hope ସବୁ ଦର୍ଶକମାନେ ଆସିବେ ଆଉ ଦେଖିବେ ଆଜିର ରେବତୀ ଆଉ ସେତିକି ଭଲ ପାଇବା ବି ଦେବେ।
ମ୍ୟାଡ଼ାମ୍, ଫିଲ୍ମର ପ୍ରଡ୍ୟୁସର ଆସିଛନ୍ତି, ଫିଲ୍ମର ମେନ୍ ଲିଡ୍ ହିରୋଇନ୍ ଆସିଛନ୍ତି, ସିନିୟର ଆକ୍ଟ୍ରେସ୍ ପୁଷ୍ପା ମ୍ୟାଡ଼ାମ୍ ଆସିଛନ୍ତି, ସିଙ୍ଗର୍ସ ମାନେ ଆସିଛନ୍ତି, ଏତେ ସମସ୍ତେ ଆସିଛନ୍ତି, କିନ୍ତୁ ଶୀତଲ ଟିକେ ଆବସେଣ୍ଟ ମାଇଣ୍ଡ ଲାଗୁଛନ୍ତି।
ସିଙ୍ଗର୍ସ ମାନେ ଆସିଛନ୍ତି। ହଁ।
ତାଙ୍କ ହିରୋ ବୋନି ସିଂଙ୍କୁ ଖୋଜୁଛନ୍ତି।
ହଁ, ଖୋଜୁଛି, ବଟ୍ ମୁଁ ଏବେ ଖୋଜୁନି, କାହିଁକିନା ସିଏ ଆସିବେ ଆଉ ଗୋଟେ 2 ଦିନ ପରେ ଆସିକି ପହଞ୍ଚିବେ। ତ ସିଏ ବି ବହୁତ ହି ବଢ଼ିଆ କୋ ଆର୍ଟିଷ୍ଟ ବୋନି ସେନଗୁପ୍ତା। ସେ ଜଣେ ବେଙ୍ଗଲର ସୁପରଷ୍ଟାର ଆଣ୍ଡ ଆମ ଫିଲ୍ମରେ ବି ସେ ଏତେ କୋଅପରେଟିଭ୍ ଥିଲେ, ଏତେ ହମ୍ବଲ୍ ଆଣ୍ଡ ବହୁତ ସୁନ୍ଦର।
କଳାକାର ବି ଜଣେ। ତ ସିଏ ବି ଆସିବେ, ଆମକୁ ଜଏନ୍ କରିବେ ପ୍ରମୋସନ୍ସରେ, ରିଲିଜ୍ ବେଳେ ଆମ ସାଙ୍ଗରେ ରହିବେ। ଓଡ଼ିଶାରେ ସବୁ ଦର୍ଶକମାନେ ତାଙ୍କର ବି ଏଇଥିରେ ପରଫର୍ମାନ୍ସ ଦେଖିବାକୁ ପାଇବେ ଆଉ ତାଙ୍କୁ ଏଇଠି ବି ମାନେ ପର୍ସନାଲି ବି ଦେଖିବାକୁ ଆପଣମାନେ ବି ପାଇବେ, ମିଡ଼ିଆ ବାଲା ମାନେ ମିଡ଼ିଆର ଯେତେ ଭାଇ ଭଉଣୀମାନେ ଅଛନ୍ତି, ଆଣ୍ଡ ତାଙ୍କର ସେଇ ଅରାଟାକୁ ବି ଫିଲ୍ କରିବେ।
ବେଙ୍ଗଲୀ ହିରୋଙ୍କୁ ଓଡ଼ିଆରେ ତ ଆପଣ ଡାଇଲଗ କହୁଥିବେ, ସେ କେମିତି କ'ଣ ବୁଝୁଥିଲେ ଆଉ ଆପଣ କେମିତି ମାନେ ଭାଷାରେ ବୁଝଉଥିଲେ ନା ଇସାରାରେ ବୁଝଉଥିଲେ?
ଆଉ ସେଇଟା ତ ଗୀତରେ ଆପଣ ଦେଖିକି ଜାଣିପାରୁଥିବେ କେମିତି ବୁଝଉଥିଲି। ବଟ୍ ଆକ୍ଚୁଆଲି ତାଙ୍କୁ, because ସେ ବେଙ୍ଗଲୀ ଆଣ୍ଡ ଓଡ଼ିଆ ଜାଣିନାହାନ୍ତି, ଆମର ସୁଟ୍ କଲାବେଳକୁ ତାଙ୍କୁ ଟିକେ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ସେ ବହୁତ ଫାଷ୍ଟ ଲର୍ଣ୍ଣର, ବହୁତ ଜଲ୍ଦି ସେ ଶିଖି ଯାଇଥିଲେ ଓଡ଼ିଆ। ଆଉ ଆମର ଏଣ୍ଟାୟାର ଟିମ୍ ତାଙ୍କୁ ସେତିକି ଗାଇଡ଼ କରିଥିଲେ ଆଉ ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଥିଲି ଓଡ଼ିଆ ଶିଖେଇବାରେ, ଆଉ ତାଙ୍କଠୁ ବି ମୁଁ କିଛିଟା ବେଙ୍ଗଲୀ ୱାର୍ଡସ୍ ବି ଶିଖି ଯାଇଥିଲି।
ତାହେଲେ আমি তোমাকে ভালোবাসি ସେ ଆପଣଙ୍କୁ କହିଛନ୍ତି ନା ଆପଣ କେବଳ ମୁଁ ତୁମକୁ ଭଲ ପାଏ?
ସେଇଟା ତ ଫିଲ୍ମ ଦେଖିଲେ ଜଣାପଡ଼ିବ।
ନାଇଁ, ଫିଲ୍ମରେ ସେ ବେଙ୍ଗଲୀ ଲାଙ୍ଗୁଏଜରେ ବି କହୁଛନ୍ତି।
ହଁ, ବେଙ୍ଗଲୀରେ ବି ଅଛି, because Odia Bengali ଦୁଇଟି ଲାଙ୍ଗୁଏଜରେ ହେଉଛି। କିଛିଟା ପୋର୍ସନ୍ ଆମେ କୋଲକାତାରେ ବି ସୁଟ୍ କରିଛୁ ଆଉ ବୋନି ବି ବେଙ୍ଗଲୀରେ ବି କଥା ହେଇଛନ୍ତି ଫିଲ୍ମରେ, ତ ଭଲ ଲାଗିବ ସମସ୍ତଙ୍କୁ।
ଆଚ୍ଛା, ରସଗୋଲା କାହାର କୁହନ୍ତି, ଓଡ଼ିଶାର କି ବେଙ୍ଗଲର? ତ ଆମେ ସେଭଳିଆ କହିପାରିବୁ ଆଜିର ରେବତୀ କାହାର ଯଦି କହିଲେ ଓଡ଼ିଶାର ନା ବେଙ୍ଗଲର?
ଏବେ ଓଡ଼ିଆରେ ରିଲିଜ ହେଉଛି, ତ ଆଜିର ରେବତୀ ଓଡ଼ିଶାର। ଆମେ ଓଡ଼ିଆ ଭାରି ବଢ଼ିଆ।
ଆଚ୍ଛା, ତାହେଲେ ବୋନି ସିଂ କାହାର?
ବୋନି ସେନ ସିଏ ଏଙ୍ଗେଜଡ, ସିଏ ଏଙ୍ଗେଜଡ ଅଲରେଡି।
ତାହେଲେ ତାଙ୍କ କ୍ୟାରେକ୍ଟରଟା ରେବତୀର?
ବୋନି ସେନ ଗୁପ୍ତା ନୁହେଁ, ବଟ୍